ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ହେଉଛି ଆପଣମାନଙ୍କର ରୁବି। ବହୁତ ଦିନ ହେଲା ସାଙ୍ଗମାନେ ମୁଁ ଭିଡ଼ିଓ ଛାଡ଼ି ପାରିନି, କାହିଁକିନା ମୁଁ ଆମ ଘରକୁ ଯାଇଥିଲି ହାରି, ସେଥିପାଇଁ ଭିଡ଼ିଓ ଛାଡ଼ି ପାରୁନଥିଲି। ମୁଁ ଆମ ଘରକୁ କେତେ ଦିନ ହେଲା ଯାଇନଥିଲି, ସେଥିପାଇଁ ଟିକେ ବହୁତ ଦିନ ରହିଗଲି ଆମ ଘରେ, ସେଥିପାଇଁ ଭିଡ଼ିଓ କିଛି ବି ଛାଡ଼ି ପାରିନି ନା। ମୁଁ ଆଜି ପୁଣି କହିବା ପାଇଁ ଚାହୁଁଛି ରୂପା ଭାଉଜ ଆଉ ପିଣ୍ଟୁ ଭାଇଙ୍କ ବିଷୟରେ। ତାଙ୍କର ବହୁତ ଭିଡ଼ିଓ ଚାଇଛି ହାରି ନା, ମୁଁ ଦେଖିକି ବହୁତ ଖୁସି ଲାଗିଲା। ଖୁସି ମାଙ୍କର ବର୍ଥଡେ ଆଦି ସବୁ ଗଲା ହାରି। ଆଜି ମୁଁ ତାଙ୍କର ଆଉ କିଛି ଭିଡ଼ିଓ କହିବୁଛି ନା। ମୁଁ ବୋଉଙ୍କ ପାଖରୁ ଆହୁରି କାମ ବାକି ରହିଗଲା। ଯେତେ ବି ମାନେ କାମ ତମେ ବଡ଼ ହୁଅ, ଶିଖ, ହାତ, ପିଣ୍ଟୁ ଭାଇ କହୁଛନ୍ତି, ହାତ ମୁଣ୍ଡକୁ ପାଇଯାଉ ପଛକେ ବି ମାଠୁ କେବେ କାମ ବନ୍ଦ ହବନି କି ମାଠୁ ଶିଖିବା ପାଇଁ ଆହୁରି ବାକି ରହିଯିବ କାମ। ତମେ ଯେତେ
ସେଥିପାଇଁ ଜୀବନରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ମାଙ୍କ ପାଖରୁ କିଛି ଶିଖିବାର ଥାଏ, ଯେତେ ମୁଣ୍ଡକୁ ହାତ ପାଉନା କାହିଁକି।
ବି ଶିଖ। ସତ ନା ସାଙ୍ଗମାନେ? ଦେଖିଦିଅନ୍ତୁ ସାଙ୍ଗମାନେ, ଖୁସି ମାକୁ ଆମକୁ ଦୌଡ଼ି ଦୌଡ଼ି ଦୌଡ଼ି
ବୋଉ ଯା, ମୁଁ ଛାଡ଼ି ଦିଉଛି।
ନେ, ଶୀଘ୍ର ଯା, ଟାଇମ ହେଇଗଲାଣି।
ଚલો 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 ବେଟି, ଚલો।
ଦୌଡ଼ି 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 ପାଠ ପଢିବାକୁ ଛାଡ଼ି ନେଇ ଯାଉଛନ୍ତି। ଜେଜେମା ଛାଡ଼ିଦେଲେ ଅଧା ବାଟରେ, ପିଣ୍ଟୁ ଭାଇ ନେଇକି ଗଲେ, ଗାଡ଼ି ପାଖରେ ଛାଡ଼ିଦେଲେ। ଛାଡ଼ି ଦେଇକି ଆସିକି ଆମର କୁନି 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 ପାରା ସାଥିରେ କେମିତି ଖେଳୁଛନ୍ତି। ଚୁଇଁ ଚୁଇଁ ପାରା ତିନିଟା ତାଙ୍କର ଅଣ୍ଡା ଦେଇଥିଲା, ସେଥିପାଇଁ ସେ ଆଜି ବାହାରକୁ ବାହାରିକି ତାଙ୍କ ମା ତାକୁ କେମିତି ଖାଇବା ପାଇଁ, ଆଜି ମାଙ୍କ କଥା କହୁଥିଲେ ନା, ସେ ପାରା ବି ତାଙ୍କ ଛୁଆକୁ କେମିତି ଖାଇବା ପାଇଁ ଥଣ୍ଟରେ ଦଉଛି।
ବାହାରକୁ ଆଉ ମା ତାକୁ ଖାଇତେ ଦଉଛନ୍ତି, କେତେ ସୁନ୍ଦର ଦେଖନ୍ତୁ। ମାନେ ଆଜି ପ୍ରଥମ ଥର ଏମାନେ ବାହାରକୁ ବାହାରିଲେ, ମାନେ ତିନି ଜଣ, ଏକ, ଦୁଇ, ତିନି, ତ ତିନିଟା ଯୋଉ
ପିଣ୍ଟୁ ଭାଇ ଆଜି ଦେଖେଇଦେଲେ। ତାପରେ ଦେଖି ସାରି ଦେଖ ଲୋ ମା ଲୋ, ପିଣ୍ଟୁ ଭାଇକି ଦେଖ କେମିତି ନଷ୍ଟ କରୁଛନ୍ତି କ୍ଷୀର ତାଙ୍କର।
ପୁଣି କାଲିଣି ଦେଖ। ଦେଖ, ମୋ ସତର କାଢିନି କହ।
ଗାଈ ଗୋଟେ କଅଁଳେଇଛି ବାଛୁରୀ ଛୁଆ, ତାଙ୍କର କ୍ଷୀର କରୁଛନ୍ତି ପ୍ରବଳ। ସେଇ କ୍ଷୀରରେ ସେ କ'ଣ କରୁଛନ୍ତି ନା, ତାକୁ ନଷ୍ଟ କରିଦଉଛନ୍ତି। ତାଙ୍କୁ ତ ଯାହା ଲହୁଣୀ ବାହା କହୁଛନ୍ତି, ସବୁ ନଷ୍ଟ କରୁଛନ୍ତି। ତାଙ୍କ ମା ଏଥିପାଇଁ ଶିଖଉଛନ୍ତି। ଦେଖ, ମୁଁ ମା କରୁଛନ୍ତି ଯେ ଟିକେ ପଡୁନି।
ବୁଲଉଛି, ବୁଲାନି ଦେଖି।
କଣ ବୁଲେ?
ହୁଁ।
ଏଇ ଗୋଟେ ତ କାହିଁ ବାହାରକୁ ଆସୁନାହିଁ।
ହଁ ତ, ବଢିଆ ସେ ବୁଲେଇଲା।
ପିଣ୍ଟୁ ଭାଇ କେମିତି ପକଉଛନ୍ତି। ଲୋ ମାଲୋ, କେତେ ସୁନ୍ଦର ଖାଇବା
ଆସ ତମେ।
ବାପାଙ୍କ ପାଇଁ। ଇଲୋ ମାଲୋ, କି ବିଜିତି ରୂପା ଭାଉଜ କରୁଛନ୍ତି ପିଣ୍ଟୁ ଭାଇ କି, ପୁଣି ଗାଧଉନାହାନ୍ତି।
ମୋର ଗୁରା ଲୋକ, ମୋର କଣ ଅଛି?
ସେଇଥିପାଇଁ ଗାଧଉନୁ ଏପର୍ଯ୍ୟନ୍ତ ବୁଢା ବୋଲି।
ଭଗବାନ।
ଗୁରା ପାଣି ଟିକେ ପଡିଛି ବୋଲି ଗାଧଉନ, ଯାଇକି ଗାଧେଇବ 3ଟା 4ଟା, କୋଉଦିନ ଗାଧେଇବ ତ କୋଉଦିନ ଗାଧେଇବ।
ହେ ଭଗବାନ, ଇଏ କି ବଦନାମ! ଏମିତି କୌଣସି ଗୋଟେ ଦିନ ଥିବନି ମୁଁ ଗାଧେଇ ନଥିବି।
ସକାଳୁ ତ ଗାଧେଇ ଦେବ ଯେ ଏପର୍ଯ୍ୟନ୍ତ ଗାଧଉନ।
ତମେ ଆଗେ ଗାଧେଇ ପଡେ, ତାପରେ ଯିବି।
ବେଡ ଟାଇମରେ ଗାଧଉଛନ୍ତି ନାଇଁ କି? ଏ ବିଜିତ ନ ସହିପାରେ ପିଣ୍ଟୁ ଭାଇ ଦେଖ ଆସିଲେ ହାରି ଜେଜେଙ୍କ ପାଖକୁ। ଆସିକି ଦେଖ ରୂପା ଭାଉଜ କେମିତି ଲୁଚେଇକି ଘରେ କୋଳି ଖାଇ ଦଉଛନ୍ତି। ପିଣ୍ଟୁ ଭାଇ କହୁଛନ୍ତି କି ଘରେ କେହି ରହୁନାହାନ୍ତି ତ ତମେ ଲୁଚେଇକି କୋଳି ଖାଇ ଦଉଛ।
अरे, जेजे के लिए लेके आओ।
अच्छा, ठीक है, ठीक है।
घर में कोई नहीं रहता है तो तुम छुपा के खा लेते हो।
ଜେଜେଙ୍କ ପାଇଁ କୋଳି ଧରିକି ଆସ। କେତେ ସାଙ୍ଗ ହେଇକି ସମସ୍ତେ କୋଳି ଖାଉଛନ୍ତି।
ପଚାରୁଛନ୍ତି।
ପିଣ୍ଟୁ ଭାଇ କହୁଛନ୍ତି କି ତେଲ ପ୍ୟାକି ସୋରିଷ ତେଲ ନେଇକି ଆସ। ରୂପା ଭାଉଜ କହୁଛନ୍ତି ଆଉ ମମିଙ୍କ ପାଖରୁ ରିଫାଇନ ତେଲ ଘଷି ଦିଅ।
थोड़ा सूरी तेल लेके आने का, घस देने का लगा कि।
वो मम्मी जी के पास है ना।
वो मम्मी बोल रही रसोई कर दिया है, रिफाइन बचा है।
रिफाइन लगा कर घस देंगे।
रिफाइन लगा के घस देंगे तो गुड़ सब पूरी हो जाएगा।
पूरी हो जाएगी तो आलू डोसा बना के खा लूंगा।
ପିଣ୍ଟୁ ଭାଇ କହୁଛନ୍ତି ରିଫାଇନ ତେଲରେ ଯଦି ଗୁଡ଼ ଘଷିଦେବ ସେଟା ପୁରୀ ହେଇଯିବ। ରୂପା ଭାଉଜ କହୁଛନ୍ତି କି ପୁରୀ କି ଆଳୁଦମ ଚକଟିକି ଖାଇଦିଅ।
ସେଠୁ ରୂପା ଭାଉଜ କୁଳି ନେଇକି ଆସିଗଲେ। ଆহ, ଜେଜେମାଙ୍କର ମାଛ ଭାତ ଖାଇଦେଇଛନ୍ତି ଯେ ହଜମ ହେଇନି ପେଟ ଆଉ।
ମାଛ ଭାତ ଖାଇଦେନି, ଏଇଟା ହଜମ ହଉନି।
ପିଣ୍ଟୁ ଭାଇ ଶେଷରେ କହୁଛନ୍ତି କି ମୁଟି ହେଇଯାଇଛି। ସତରେ ମୁଟି ହେଇଯାଇଛି ରୂପା ଭାଉଜ କଣ?
हाँ, क्या खाते इतना मोटी हो गई?
ପଖାଲ ଭାତ।
इतना क्यों खाते हैं, मोटी हो गई?
ସେ ଯୋଉ କଥାଟା କହିଲେ, ଆମେ ବି ଦେଖ, ପଖାଳ ଖାଇଲେ ସାଙ୍ଗମାନେ ଏମିତି ମୋଟା ହବ। କାହିଁକିନା ଦେଖ, ଆମେ କେଡ଼େ ମୋଟା ପଖାଳ ଖାଇକି। ରୂପା ଭାଉଜ ଠିକ କଥାଟା ଏତେବେଳକୁ କହିଲେ। ପଖାଳ ସାଙ୍ଗକୁ ଯୋଉ ପୋଡ଼ାପୋଡ଼ି ଚକଟା ଖାଇକି କୋଉ ସ୍ତ୍ରୀ ଲୋକଟି ମୋଟା ହବନି? ଇଏ ବାବାରେ, କି କଳାକାର ପିଣ୍ଟୁ ଭାଇ ଆମର, ପୁରା ଆର୍ଟିଷ୍ଟ।
ଭଲ ହେଇନି।
ଦେଖୁନ, ମାମୁନି ଆଉ ରୁନା ଦିଦିଙ୍କର କେମିତି ପୁରା ଚିତ୍ର ଆଙ୍କି ଦେଇଛନ୍ତି। ସ୍କୁଲ ଯିବା ବେଳର, ସାଇକେଲ ଚଲେଇକି ମାମୁନି ସ୍କୁଲ ଯିବାର।
ତମେ ନାଇଁ?
ମାମୁଁ ଦିଦି କାକି ମାମୁଁ ଟିକେ କାଖନି।
ସାଙ୍ଗମାନେ, ଆପଣମାନେ ନିହାତି ଦେଖନ୍ତୁ ଏ ଭିଡ଼ିଓଟି, ପୁରା ଆପଣମାନେ ବି ଆର୍ଟିଷ୍ଟ ହେଇଯିବେ, ନିହାତି ଆର୍ଟିଷ୍ଟ ହେଇଯିବେ ପିଣ୍ଟୁ ଭାଇର ଭିଡ଼ିଓ ଦେଖିଲେ। ପାଠ ପଢ଼ା ସାରିକି ତାଙ୍କର ଫାର୍ମ ହାଉସ୍ କାମ ହେଉଛି, ପିଣ୍ଟୁ ଭାଇର ଫାର୍ମ ହାଉସ୍ କାମ ହେଉଛି। ସେ
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଫାର୍ମ ହାଉସ ରେ କାମ ଚାଲିଛି।
ତାଙ୍କର ଯୋଉ ପୋଖରୀ ଥିଲା, ସେ ପୋଖରୀକି ଟିକେ ଛୋଟ କରିଦଉଛନ୍ତି, ପରିବା ଚାଷ ଚୁଷିକି ଟିକେ ଅଧିକା
ପୋଖରୀଟା ଯୋଉ ବଡ ଥିଲା, ଟିକେ ଛୋଟ କରିଦବା, କାହିଁକିନା ସେପଟକୁ ଅଲଗା କିଛି ପ୍ଲାନିଂ ଅଛି, ତ ସେଇଥିପାଇଁ।
ଲଗେଇବା ପାଇଁ ସେ ଯୋଉ ବଡ ପୋଖରୀଟା ଅଛି, ସେଟା ଟିକେ ଛୋଟ କରିଦଉଛନ୍ତି। ସେ ଛୋଟ କରିବାରେ ଦେଖନ୍ତୁ, ସେ ଭିତରେ ଖୋଳିଲା ବେଳେ, ଯେତେବେଳେ ଖୋଳୁଛନ୍ତି, ସେଥିରେ ଗୋଟେ ସାପଟେ, ତାକୁ କେତେ କଲ
ସାପ ଏଟା କୁଚିଆ।
ବୋଲ କେତେ କଷ୍ଟ ହୋଇଥିବ ନା। ସେ ଯେତେବେଳେ ହାତୀ ମେସିନ୍ ଜେସିବିରେ ଖୋଳି ଆଣିଛନ୍ତି, କୁଚିଆ ସାପ କୁଆଡ଼େ କହୁଛନ୍ତି ପିଣ୍ଟୁ ଭାଇ, କୁଚିଆ ସାପ, ସେ ତାକୁ କେତେ କଷ୍ଟ ହେଇଥିବ ନା। ଆଉ ଫେକ୍ ଫେକ୍ ଡ୍ରାଇଭରକୁ ଇଏ ଦେଖ, ପ୍ରୟାସ ଭାଇକି ଦେଖ ଟ୍ରାକ୍ଟର ଉପରେ, ଆଉ ପିଣ୍ଟୁ ଭାଇ ହଉଛନ୍ତି ଜେସିବି ଉପରେ।
ଜାଣି ସାରିଛନ୍ତି ଯେ ତୁ ଫେକ୍ ଡ୍ରାଇଭର, ମୁଁ ବି ଫେକ୍ ଡ୍ରାଇଭର।
ଫେକ୍ ଡ୍ରାଇଭର ନାଇଁ କି? ହଉ ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି ରୁବିଟା କେତେ ବାଲୁ ବାଲୁ ହେଉଛି। ହଉ, ଏତିକି ସାଙ୍ଗମାନେ, ଆଜି ମୁଁ ଏତିକିରେ ଶେଷ କରୁଛି ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଯେଉଁମାନେ ଆମ ଜଗନ୍ନାଥକୁ ଆଉ ମା ଲକ୍ଷ୍ମୀକି ଭଲ ପାଉଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।